ଆସିବା ଦର୍ଶକ ବନ୍ଧୁ ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ହେଉଛି ବିଧାନସଭାରେ ମଧ୍ୟ ପଡ଼ିଛି ବ୍ରାଉନ୍ ସୁଗାର ଜବତ କରିବା ପ୍ରସଙ୍ଗ। ଯଦି ଆପଣ ଦେଖିବେ ବ୍ରାଉନ୍ ସୁଗାରର ହବ୍ ପାଲଟିଗଲାଣି। ଆମ ରାଜ୍ୟ କଥା ଯଦି ଦେଖିବା, ନେପାଳ, ବାଂଲାଦେଶ ଏ ସମସ୍ତ ଦେଶରୁ ବର୍ତ୍ତମାନ ଆମ ରାଜ୍ୟକୁ ମଧ୍ୟ ଆମଦାନୀ କରାଯାଉଛି ବ୍ରାଉନ୍ ସୁଗାର। ଆଉ ଏହାକୁ ନେଇ ଯୁବପୀଢ଼ି ମଧ୍ୟ ଏହା କବଳରେ ପଡ଼ିଯାଇଛନ୍ତି। ଏହାକୁ ନେଇ ଚିନ୍ତା ମଧ୍ୟ ପ୍ରକଟ କରାଯାଇଛି। ଯେତେବେଳେ ବିଧାନସଭା ଆଜି ଏ ପ୍ରସଙ୍ଗ ଉଠିଛି, ଏ ପ୍ରସଙ୍ଗକୁ ନେଇ ବିଧାନସଭାରେ ଚିନ୍ତା ବ୍ୟକ୍ତ କରିଛନ୍ତି ନିଶା କାରବାର ପ୍ରସଙ୍ଗକୁ ନେଇ। ଏବେ ପ୍ରତି ଘରେ ଘରେ ଚାଲିଛି ନିଶା କାରବାର। ଆଜି ମଧ୍ୟ ଆପଣ ଗୋଟେ ଘଟଣା ଦେଖିଥିବେ, ଭୁବନେଶ୍ୱରରୁ ଯେତେବେଳେ ଜବତ କରାଯାଇଛି, ଜଣେ ଯୁବକକୁ ମଧ୍ୟ ଗିରଫ କରାଯାଇଛି ଏ ସମ୍ପର୍କରେ। ତେବେ ରାଜ୍ୟରେ ବ୍ୟାଧି ରୂପରେ ପରିଣତ ହେଲାଣି ନିଶା କାରବାର। ଏହାକୁ ନେଇ ଅନେକ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି ଯେ ଯୁବପୀଢ଼ି ଏହାର କବଳରେ କେଉଁଭଳି ଭାବରେ ଆମେ ଯେଉଁ ଯୁବପୀଢ଼ି ରହିଛନ୍ତି ତାଙ୍କୁ ମୁକୁଳା ଯାଇପାରିବ, ଏହାକୁ ନେଇ ମଧ୍ୟ ଚିନ୍ତା ଘାରିଛି। ତେବେ ଏନେଇ ରୁଲିଂ ଦାବି କରିଛନ୍ତି ବିରୋଧୀ ଦଳର ଉପନେତା ଯିଏ ରହିଛନ୍ତି ବିଷ୍ଣୁଚରଣ ସେଠୀ। ଆଜି ମଧ୍ୟ ଏୟାରଫିଲ୍ଡ ଅଞ୍ଚଳରୁ 33 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ତେବେ ବ୍ରାଉନ୍ ସୁଗାର ଜବତ ବାରମ୍ବାର କରାଯାଉଛି। ଯଦି ଦେଖିବେ ଆପଣ ଏସ୍ଟିଏଫ୍ ତରଫରୁ ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ 2020 ମସିହାରୁ ଯଦି ଆଜି ପର୍ଯ୍ୟନ୍ତ ଦେଖିବେ 56 କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ବର୍ତ୍ତମାନ ପର୍ଯ୍ୟନ୍ତ ଜବତ କରାଯାଇ ସାରିଲାଣି ଏସ୍ଟିଏଫ୍ ତରଫରୁ। ଏହା ସତ୍ତ୍ୱେ ମଧ୍ୟ କିଙ୍ଗପିନ୍ ପାଖରେ ପହଞ୍ଚିବାରେ ଅସଫଳ ରହୁଛନ୍ତି କେଉଁଠି ନା କେଉଁଠି, ଅବକାରୀ ବିଭାଗ କଥା କୁହନ୍ତୁ କିମ୍ବା ଏସ୍ଟିଏଫ୍ ଟିମ୍ କଥା କୁହନ୍ତୁ। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ ଓଡ଼ିଶାରେ ଜଳେଶ୍ୱରରୁ ନେଇ ଏପଟେ ନୟାଗଡ଼ ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ବ୍ରାଉନ୍ ସୁଗାର କାରବାର ଯେତେବେଳେ ଚାଲୁଛି, ଅବାଧରେ ଚାଲୁଛି, ସେତେବେଳେ ଧରିବାରେ ମଧ୍ୟ ସଫଳ ହେଉଛନ୍ତି ଏସ୍ଟିଏଫ୍ ଟିମ୍ ସହିତ ଅବକାରୀ ବିଭାଗ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ରୋକାଯାଇ ପାରୁନି। ଏହାକୁ ନେଇ ଆଜି ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିଥିଲା, ପ୍ରଶ୍ନ ଉଠାଇଥିଲେ ବିଷ୍ଣୁଚରଣ ସେଠୀ, ରୁଲିଂ ମଧ୍ୟ ଦାବି କରିଥିଲେ ବିରୋଧୀ ଦଳର ଉପନେତା ଯିଏ ରହିଛନ୍ତି ବିଷ୍ଣୁ ସେଠୀ। ରାଜ୍ୟରେ ବ୍ୟାଧି ରୂପରେ ପରିଣତ ହେଲାଣି ନିଶା କାରବାର ବୋଲି ସେ କହିଥିଲେ। ତେବେ ନେପାଳ, ବାଂଲାଦେଶରୁ ବ୍ରାଉନ୍ ସୁଗାର ଡ୍ରଗ୍ସ ରାଜ୍ୟକୁ ଆସୁଛି, ଏହାକୁ ନେଇ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି ବିରୋଧୀ ଦଳର ଉପନେତା ବିଷ୍ଣୁଚରଣ ସେଠୀ। ତେବେ ରାଜ୍ୟ ସରକାର ଏହାକୁ ନେଇ ଅନେକ ତର୍ଜମା କରିବାର ଆବଶ୍ୟକତା ରହିଛି, କେଉଁଭଳି ଭାବରେ ବ୍ରାଉନ୍ ସୁଗାର କାରବାରକୁ ସମ୍ପୂର୍ଣ୍ଣ ଭାବରେ ରୋକି ଦେଇହେବ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମଳୟ ମୋ ସହିତ ଯୋଡ଼ି ହୋଇଛନ୍ତି। ମଳୟ, ଯଦି ଦେଖିବା ବ୍ରାଉନ୍ ସୁଗାର କାରବାର ଆମ ରାଜ୍ୟରେ ବହୁତ ମାତ୍ରାରେ ଦେଖିବାକୁ ମିଳିଲାଣି। ଏସ୍ଟିଏଫ୍ ଟିମ୍ ଏବଂ ଅବକାରୀ ବିଭାଗ ବାରମ୍ବାର ଚଢ଼ଉ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଏହାର ମୂଳୋତ୍ପାଟନ ହୋଇପାରୁନି। ତେବେ ଏହା ଭିତରେ ଆଜି ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠିଛି। ତେବେ କ'ଣ ରଖିଥିଲେ ବିରୋଧୀ ଦଳର ଉପନେତା ତାଙ୍କର ମନ୍ତବ୍ୟ?
ଦେଖନ୍ତୁ, ଏଇଟା ସବୁଠୁ ବଡ଼ ଚିନ୍ତାଜନକ କଥା। କାହିଁକି ନା ସାରା ରାଜ୍ୟ ଯେଉଁ ବର୍ତ୍ତମାନ ନିଶା କବଳରେ, ମଦ ତ ଗୋଟା ମାନେ ଗୋଟେ ବ୍ୟାପକ ଭାବରେ ହେଇକରି ସିଏ ଯାହା ସ୍ତର ଥିଲା ଅଲଗା କଥା, ଏ ଯେଉଁ ବ୍ରାଉନ୍ ସୁଗାର, ଚରସ, ହେରୋଇନ୍ ଏସବୁ ଯୋଉ ଭୟଙ୍କର ଅବସ୍ଥା ସୃଷ୍ଟି କରିଛି ରାଜ୍ୟରେ, ସେଇ ପ୍ରସଙ୍ଗଟା ଗୃହରେ ଉଠିଛି। ଶୂନ୍ୟକାଳରେ ନିଶା କାରବାରର କଥା ଉଠିଛି ଯେ ବିରୋଧୀ ଦଳ ଉପନେତା ପ୍ରସଙ୍ଗଟାକୁ ଅତ୍ୟନ୍ତ ସମ୍ବେଦନଶୀଳ କହିକିରି ଉଠେଇଛନ୍ତି। ଏବଂ ବାଲେଶ୍ୱର ନିଶା ଆଉ ଜଳେଶ୍ୱର ଏଇଟା ନିଶା କାରବାର ହବ୍, ଆପଣଙ୍କର ଯେଉଁଟା ଆଡ଼ଜନିଂ ଆପଣଙ୍କର ୱେଷ୍ଟବେଙ୍ଗଲ ସହିତ, ସେଇଠି ନିଶା କାରବାର ହବ୍। ଆପଣ ଦେଖିବେ ଆମର ଯେତେ ବି ଧରା ହେଉଛି, ଏ ବ୍ରାଉନ୍ ସୁଗାର ହଉ, ଆପଣଙ୍କର ହେରୋଇନ୍ ହଉ, ଏସବୁ ଧରା ହେଉଛି, ସେଗୁଡ଼ା ଆପଣ ଯଦି ଭୁବନେଶ୍ୱର, କଟକ ଫଟକ ଏତେ ଛାଇ ହେଇଯାଇଛି, ତାର ଲିଙ୍କ ବି ଏସବୁ ଜାଗାରୁ ଉଠେ ଯେ ମୂଳ ଉତ୍ସ କେଉଁଠୁ ନା ସେଇ ସବୁ ରୁଟ୍ ଦେଇକି ଆସେ, ସେଇ କଥା ଉଠେଇଛନ୍ତି। ଏବଂ ସେ କହିଛନ୍ତି ପ୍ରତି ଘରେ ଘରେ ନିଶା କାରବାର ଚାଲିଛି। ଆପଣଙ୍କର ନେପାଳ, ବାଂଲାଦେଶରୁ ବ୍ରାଉନ୍ ସୁଗାର, ଡ୍ରଗ୍ସ ରାଜ୍ୟକୁ ଆସୁଛି ଏଇସବୁ ବିଭିନ୍ନ ଚେନ୍ରେ, ବିଭିନ୍ନ ନେଟୱାର୍କରେ। ଏବଂ ପଶ୍ଚିମ ଦକ୍ଷିଣ ଓଡ଼ିଶାର ଗଞ୍ଜେଇ ବି ବାହାରକୁ ଯାଉଛି, ରାଜ୍ୟ ବାହାରକୁ ଯାଉଛି। ଆପଣଙ୍କର ଚିନ୍ତା କରନ୍ତୁ, ଗଞ୍ଜେଇ, ଆପଣଙ୍କର ଚରସ, ଡ୍ରଗ୍ସ ଏସବୁ ଯାକ ସିଷ୍ଟମେଟିକ୍ କରି ସବୁ କଥା ସେ ଉଠେଇଛନ୍ତି। ଏବଂ କହିଛନ୍ତି ବିହାର ଜେଲରେ ଅଧିକ ଅପରାଧୀ ଓଡ଼ିଶାର। ଖାଲି ସେତିକି ନୁହେଁ, ବିହାର ଜେଲରେ ବହୁତ ଅପରାଧୀ ଓଡ଼ିଶାର ଅପରାଧୀ ସେଠି ଅଛନ୍ତି। ଦିଲ୍ଲୀ, ବିହାର, ମହାରାଷ୍ଟ୍ର ଆଦି ରାଜ୍ୟକୁ ଆମର ମାନେ ଆମର ଏମିତି ହବ୍, ଏ ଜାଗାରୁ ବି ଚାଲାଣ ହେଉଛି। ତେଣୁ ଏଇଟା ଅତ୍ୟନ୍ତ ଚିନ୍ତାଜନକ। ଖାଲି ସେତିକି ନୁହେଁ, ରାଜଧାନୀ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀରେ ନିଶା କାରବାର ପେଣ୍ଠସ୍ଥଳୀ, ଯେଉଁଟାକି ଆମ ପାଇଁ ବିପଦ। ଆମେ କହୁଛେ ଆମର ସ୍ୱଚ୍ଛ ଚେହେରାର କଥା, ଆମେ କହୁଛେ ଆମେ କ୍ଲିନ୍ ଇମେଜର କଥା, ଆମେ କହୁଛେ ଏ ଜାଗାରେ ଆମେ ସମସ୍ତେ ସୁରକ୍ଷିତ, ଆମେ ସମସ୍ତେ ସୁଧାର, କିନ୍ତୁ ଏ ଯେଉଁ ହବ୍ ପାଲଟିଛି, ମାନେ ଆମର ଏଠୁ ବିଦେଶକୁ ଆପଣଙ୍କର ଯାଉଛି ଏବଂ ବିଭିନ୍ନ ରାଜ୍ୟକୁ ଯାଉଛି, ତାଠୁ ଚିନ୍ତାଜନକ କଥା ଆଉ କିଛି ନାହିଁ, ଯେଉଁଟା ବିଷ୍ଣୁ ସେଠୀ ବିରୋଧୀ ଦଳ ଉପନେତା କହିଛନ୍ତି। ଏକ୍ଜାକ୍ଟଲି ଆଉ ଗୋଟେ କଥା କହିଛନ୍ତି, ଯୁବପିଢ଼ି, ଆମର ଯୁବପିଢ଼ି ମୋବାଇଲ ଆଉ ନିଶା ଛଡ଼ା ଆଉ କିଛି ଜାଣୁନାହାନ୍ତି, ତାହେଲେ ଗ୍ରୋଥ୍ ହେବ କେମିତି? ଆପଣ ଯଦି ଏଇସବୁ ଜିନିଷ ଚାଲିବ ତାହେଲେ ଏଠି ଅରାଜକତା ବଢ଼ିବ, ଚୋରି ବଢ଼ିବ, ଆପଣଙ୍କର ନାରୀ ଯେଉଁ ପ୍ରକାରର ନାରୀଙ୍କ ପ୍ରତି ଅସମ୍ମାନ, ଯେଉଁଟା ବଳାତ୍କାର କୁହାଯାଉ, ତାହା ବଢ଼ିବ। ଏଇଟା କମନ୍ କଥା। ଯେତେବେଳେ ନିଶାର ଶିକାର ହେବେ, ନିଜର ନିଜତ୍ୱ ମଣିଷ ହରେଇବ, ଯେଉଁ କଥା ସେ ଉଠେଇଛନ୍ତି।
ତା ସହିତ ଆଉ ଗୋଟେ କଥା କହିଛନ୍ତି ଯେ ପୋଲିସ, ଅବକାରୀ ବିଭାଗ ଓ ପୋଲିସ କର୍ମଚାରୀ ଏଥିରେ ସମ୍ପୃକ୍ତ ରହୁଛନ୍ତି। ଏଇଟା ଆହୁରି ସାଂଘାତିକ କଥା। ଆପଣଙ୍କର ଯିଏ ବାଡ଼ ଜଗେ ସିଏ ଯଦି ଫସଲ ଖାଇବ, ତାହେଲେ ଆପଣଙ୍କର ଫସଲ ରହିବ କ'ଣ? ସେଇଥିପାଇଁ ସେ ଦର୍ଶାଇଛନ୍ତି ଯେ ପୋଲିସ, ଅବକାରୀ ବିଭାଗ ଯେଉଁମାନେ କଣ୍ଟ୍ରୋଲ କରିବା କଥା, ଯେଉଁମାନେ ନିୟନ୍ତ୍ରଣ କରିବା କଥା, ସେଇମାନେ।
ମଳୟ, କୋଉଠି ନା କୋଉଠି ଯଦି ଦେଖିବା ବିରୋଧୀ ଦଳର ଉପନେତା ଯାହା ବି ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ଅମୂଳକ କହିହେବନି, ଯୁକ୍ତି ଅଛି ତା ଭିତରେ। ତେବେ ଆଉ ଗୋଟେ ବଡ଼ କଥା ହେଉଛି, ଆଜିର ଯଦି ଘଟଣା ଦେଖିବେ ଆପଣ ଭୁବନେଶ୍ୱରରୁ, ଯେ ଅବକାରୀ ବିଭାଗ ଜବତ କରିଛି, ଆ ସହିତ ଗିରଫ ମଧ୍ୟ କରିଛି, କିନ୍ତୁ ଯେଉଁଭଳି ଭାବରେ ଏସଟିଏଫ୍ ଟିମ୍ର ସଫଳତା ଦେଖିବାକୁ ମିଳୁଥିଲା, ଅବକାରୀ ବିଭାଗର ସଫଳତା ସେମିତି ସାମ୍ନାକୁ ଆସୁନି। ତେବେ ଏହା ଭିତରେ ଆମେ କହିବା କି ଯେ ଏସଟିଏଫ୍ ଟିମ୍ ଆଉ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ଉର ଆବଶ୍ୟକତା ରହୁଛି ବୋଲିକି?
ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମାନସିକତାର କଥା, ଏଇଟା ହେଉଛି ମିଳିତ ଉଦ୍ୟମର କଥା। କ'ଣ ମାଇଣ୍ଡସେଟ୍ ସିନା କ୍ରିଏଟ୍ ହେଲେ, ମାନେ ଶୁଣନ୍ତୁ, କୋଉ ମାନେ ଆପଣ ବିଭିନ୍ନ ଡିପାର୍ଟମେଣ୍ଟରେ ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି, ସେମିତି ହେଲେ ଆପଣ ବନ୍ଦ କରିପାରିବେନି। ଗୋଟେ ନିଷ୍ପତ୍ତି ଯେଉଁଟା ସରକାରୀ ସ୍ତରରେ ଅଛି ଯେ ଆମର ଡ୍ରଗ୍ସ କାରବାର ହେଇପାରିବ ନାହିଁ, ଯାହା ଆଇନ ଅଛି, ସେ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ପୁରା ଆମୂଳଚୂଳ ସମସ୍ତଙ୍କର ମାନସିକତା ଦରକାର। ମାନେ ହାବିଲଦାରଠୁ ଆରମ୍ଭ କରି କିମ୍ବା ଯେଉଁମାନେ ଗ୍ରାସରୁଟ୍ରେ ରହିଲେ, ଯେଉଁମାନେ ୱାର୍କଆଉଟ୍ କରିବେ, ଦୌଡ଼ିବେ, ଇନ୍ସପେକ୍ଟରଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସମସ୍ତଙ୍କର ଆନ୍ତରିକ ଇଚ୍ଛାଶକ୍ତି ରହିବା ଦରକାର ଅଛି ଯେ ପ୍ରକୃତରେ ଆମେ ବନ୍ଦ କରିବୁ, ଆଇନକୁ କାର୍ଯ୍ୟକାରୀ କରେଇବୁ। ଯଦି ବିଭିନ୍ନ ସିଷ୍ଟମରେ ଅସାଧୁ ମାନେ କର୍ମଚାରୀମାନେ ପଇସା ପତ୍ର ନେଇକି ତାକୁ ପ୍ରଶ୍ରୟ ଦେବେ, ତାହେଲେ ବନ୍ଦ ଆପଣ କେମିତି ଭାବୁଛନ୍ତି? ସେଇଆ ହିଁ ଘଟୁଛି, ଯାହା ଆପଣଙ୍କର ବିଷ୍ଣୁ ସେଠୀ କହିଛନ୍ତି ଯେ ସମସ୍ତଙ୍କର ସମ୍ପୃକ୍ତି ରହୁଛି, ସମସ୍ତେ ଜାଣିଶୁଣି ୟାକୁ ପ୍ରଶ୍ରୟ ଦେଉଛନ୍ତି, ସେଇଥିପାଇଁ ଏଇଟା ବ୍ୟାପକ ହେଇଛି, ବଢ଼ି ବଢ଼ି ଚାଲିଛି।
ମଳୟ, ଯଦି ଦେଖିବା ଆମେ 2020 ମସିହାରୁ ଆଜି ପର୍ଯ୍ୟନ୍ତ ଏସଟିଏଫ୍ ଟିମ୍ 56 କୋଟି ଟଙ୍କାରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲାଣି।
ଆପଣ ମନେ ପକାନ୍ତୁ ପୁରୀର ଘଟଣା କିଛି ଦିନ ପରେ, ମୋର ଯାହା ମନେ ପଡୁଛି କିଛି ଦିନ ପୂର୍ବରୁ।
ତେବେ କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଏଇ ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଧରୁଛନ୍ତି, କିନ୍ତୁ କିଙ୍ଗପିନ୍ ଯିଏ ତା ପାଖରେ ପହଞ୍ଚିବାରେ ସଫଳ ହୋଇପାରୁନାହାନ୍ତି।
ମୁଁ ସେଇଥିପାଇଁ ପରା କହିଲି, ଆପଣଙ୍କର ଯେଉଁମାନେ ଖାଲି କିଛି ଲୋକ କିମ୍ବା ଏସଟିଏଫ୍ ହଉ, ସ୍ପେସିଫିକ୍ କିଛି ଗୋଷ୍ଠୀ ଆକ୍ଟିଭ ହେଲେ ହେବ ନାହିଁ, କିମ୍ବା ଆପଣଙ୍କର ଆନ୍ତରିକତାର ସହ ଆକୁ ଧରିଲେ ହେବ ନାହିଁ, ସମସ୍ତେ ଦରକାର ଅଛି, ପୁରା ଆମୂଳଚୂଳ। ଆପଣ ପୋଲିସ ଡିପାର୍ଟମେଣ୍ଟ କୁହନ୍ତୁ, ଅବକାରୀ ବିଭାଗ କୁହନ୍ତୁ, ସେ ଏସଟିଏଫ୍ କଥା କୁହନ୍ତୁ, ଯାହା କଥା କୁହନ୍ତୁ, ସମସ୍ତେ ମିଳିତ ଭାବରେ ଆନ୍ତରିକ ଉଦ୍ୟମ କରିବା ଦରକାର ଯେ ମୂଳପୋଛ କରିବୁ ଆମେ ବ୍ରାଉନ୍ ସୁଗାର ସିଷ୍ଟମଟାକୁ। ତାଙ୍କ ପାଖରେ ଆପଣ ଯଦି ଖୋଜିବେ, ବିଭାଗ ଖୋଜିବ, ତାହେଲେ କ'ଣ ସେ ଜାଣିନାହାନ୍ତି କି? ସମସ୍ତେ ସବୁ ଜାଣନ୍ତି କୋଉଠୁ ଆସୁଛି, ରୁଟ୍ କ'ଣ, କେତେ ଦିନ ଲାଗିବ। ଏଇଟା ତ ଦିନକର ବ୍ୟବସାୟ ନୁହେଁ, ଲଗାତାର ହେଇ ଚାଲିଛି। ତେଣୁ ଆନ୍ତରିକ ଉଦ୍ୟମ ଦରକାର ଯେ ପ୍ରକୃତରେ ଆମେ ଚାହୁଁଛୁ ବନ୍ଦ କରିବା ପାଇଁ ଆମୂଳଚୂଳ, ମାନେ ପୁରା ଶେଷ ମାନେ ଲେବୁଲଠୁ ଆରମ୍ଭ କରି ଆପଣଙ୍କ ଆରମ୍ଭ ଲେବୁଲ ପର୍ଯ୍ୟନ୍ତ। ଯଦି ସେମାନେ ସମସ୍ତେ ନ ଚାହିଁବେ, ସବୁ ବିଭାଗର ସମନ୍ୱୟ ନ ରହିବ, ଅବକାରୀ କୁହନ୍ତୁ, ପୋଲିସ ଡିପାର୍ଟମେଣ୍ଟ କୁହନ୍ତୁ, ସେ ଏସଟିଏଫ୍ କୁହନ୍ତୁ, ଯାହା କଥା କୁହନ୍ତୁ, ଯଦି ସମନ୍ୱୟ ନ ରହିବ, ଗୋଟେ ଅଧା କାଣ୍ଡିଆ ଆଇୱାସ୍ ପାଇଁ ଏସବୁ କରିବେ କେମିତି ହେବ?
ନିହାତି ସବୁ ବ୍ୟବସ୍ଥାର ଆନ୍ତରିକତା ଆବଶ୍ୟକତା ରହୁଛି, ସମନ୍ୱୟ ନ ରହିଲେ କିଛି କାମ ହେବନି, ଆମେ ଏହା କହିପାରିବା। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆସିବା ଦର୍ଶକ।